ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। OSSCର ଯେକୌଣସି ଫର୍ମ ଆପଣମାନେ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତା ଥ୍ରୋରେ ଆପଣଙ୍କର ଏବେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଏବଂ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ। ଆପଣମାନେ ଏହି ଫର୍ମ ଦୁଇଟିକୁ ନିଜେ ଘରେ ବସି ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଯଦି ବି କିଛି ଆପ୍ଲାଏ କରିବାରେ ଅସୁବିଧା ହୁଏ, ମୁଁ ଭିଡ଼ିଓର ମଝିରେ ମୋର ନମ୍ବର ମଧ୍ୟ ଆପଣମାନଙ୍କୁ ଦେଇଦେବି, ଯାହାଫଳରେ ଆମ ସହିତ ମଧ୍ୟ କଣ୍ଟାକ୍ଟ କରି ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, OSSCର ଯେକୌଣସି ଫର୍ମ ଆପଣ ଏଇ ଟାଇପ୍ରେ ହିଁ ଆପ୍ଲାଏ ହେବ। ଆପଣ ଯଦି ଏଇ ଫର୍ମଟିକୁ ଭଲ ଭାବରେ ଦେଖିଦେଉଛନ୍ତି ଏବଂ ଏହାର ପ୍ରତିଟି ଷ୍ଟେପ୍କୁ ବୁଝି ନେଉଛନ୍ତି, ତାହେଲେ OSSCର ଯେକୌଣସି ଫର୍ମ ଯେବେ ବି ବାହାରିଲେ ଆପଣ ଏଇ ଟାଇପ୍ରେ ହିଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫର୍ମଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ww.ossc.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ଯାଇ ସର୍ଚ୍ଚ କରି ଏହି ପେଜ୍କୁ ଆପଣମାନେ ଆସିପାରିବେ। ଏବଂ ଏହି ପେଜ୍କୁ ଆସିବା ପରେ ଭଲ ଭାବରେ ଏହି ପେଜ୍ଟି ଦେଖିଦିଅନ୍ତୁ ଏବଂ ଆପଣମାନେ ଦେଖିବେ ଉପରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଏବଂ ଲଗ୍ଇନ୍ର ଗୋଟେ ଅପସନ୍ ଆସୁଛି। ତ ମୁଁ ମଧ୍ୟ ଏଠାରେ ଆପଣମାନଙ୍କୁ ଭଲ ଭାବରେ କହି ରଖୁଛି, ଆପଣ ଏ ଫର୍ମଟିକୁ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ ମଧ୍ୟ କରିପାରିବେ। ଏଠାରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଯେଉଁ ଅପସନ୍ଟି ଆସୁଛି, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କାହିଁକିନା ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଯଦି ଆଗରୁ ଅଛି ଆପଣଙ୍କର, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦେଖେଇବ ଏବେ କ'ଣ କ'ଣ ସବୁ ନୂଆ ଜବ୍ ବାହାରିଛି OSSC ତରଫରୁ। ଦେଖନ୍ତୁ, ଏଠାରେ ପୋଷ୍ଟ 1 ନମ୍ବରରେ ଆପଣଙ୍କର recruitment to the post of senior cameraman, photographer, indexer and assistant operator ଆସିଛି। ତାର ଆଡ଼ଭର୍ଟାଇଜ୍ ଡିଟେଲ୍ସ ଏଠାରେ ଦେଖିପାରୁଥିବେ। ଚାହିଁଲେ ଏଠାରେ କ୍ଲିକ୍ କରି ଆପଣ ତାର PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍, ଏହାର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ କେବେ ଅଛି, ଏଠାରେ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ, ସେକେଣ୍ଡରେ ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତାର ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଏଠାରେ ତାର PDF ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଆମର ଏଇ ପୋଷ୍ଟ ବିଷୟରେ ଏବଂ ତାର ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି। ଏବଂ ଥାର୍ଡ଼ରେ ଅଛି ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତ ଏଠାରେ ମଧ୍ୟ ତାର ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଆପଣଙ୍କର PDF ଦିଆଯାଇଛି। ସେଠାରେ ମଧ୍ୟ ଆପଣ କ୍ଲିକ୍ କରି ଡିଟେଲ୍ସ ଫର୍ମ ବିଷୟରେ ଜାଣିପାରିବେ ଏବଂ ଆପଣଙ୍କର ଏଠାରେ ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଆପଣ ଏହି ଫର୍ମ ଗୁଡ଼ିକ କେମିତି ଆପ୍ଲାଏ କରିବେ ନିର୍ଭୁଲ ଭାବରେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଏହାର ସମସ୍ତ ଫର୍ମ ଗୋଟେ ଟାଇପ୍ର ହିଁ ଫିଲ୍ଅପ୍ ହୁଏ। ଦେଖନ୍ତୁ, ଆପଣ ଯଦି ଏହାକୁ କେବେ ଫିଲ୍ଅପ୍ କରିସାରିବା ପରେ ରେଜିଷ୍ଟର ୟୁଜରରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରି ଏହାକୁ ଆପ୍ଲାଏ କରିବେ। ତ ଆମେ ଏବେ ନୂଆ ଆପ୍ଲାଏ କରି ମୁଁ ଆପଣଙ୍କୁ ଡେମୋ ଗୋଟେ ଦେଖେଇବି, ଯାହାଫଳରେ ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଆପଣଙ୍କର ଫର୍ମଟି ମଧ୍ୟ ନିର୍ଭୁଲ ଭାବରେ ଆପ୍ଲାଏ ହୋଇପାରିବ। ଦେଖନ୍ତୁ, ଆପଣ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଆସୁଛି, ଆପଣ ଏହାକୁ ଭଲ ଭାବରେ ପଢ଼ି ରଖନ୍ତୁ। ଦେନ୍ ଆସନ୍ତୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏଇଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି, "Please read and remember." ଏହାକୁ ଆପଣ ଓକେ କରିଦିଅନ୍ତୁ। ପଢ଼ି ସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆସିଗଲା registration form junior executive assistant। ତ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭଲ ଭାବରେ ଦେଇଦିଅନ୍ତୁ, କାହିଁକିନା ଇମେଲ୍ ଆଇଡ଼ିକୁ ଆପଣଙ୍କର OTP ଆସିବ। ଏବଂ ଏଠାରେ ଆପଣଙ୍କର ୱାନ୍ସ ଏଗେନ୍ ଟୁ ଭେରିଫାଏ, ପୁଣି ଆପଣଙ୍କର ଇମେଲ୍ ଆଇଡ଼ିକୁ ଆଉ ଥରେ ଦେବା ପାଇଁ ପଡ଼ିବ ଏବଂ ମୋବାଇଲ୍ ନମ୍ବରଟି ମଧ୍ୟ ଏଠାରେ ଦିଅନ୍ତୁ, ଯାହାକି ଆପଣଙ୍କର ମଧ୍ୟ ମୋବାଇଲ୍ ନମ୍ବରକୁ ମଧ୍ୟ OTP ଆସିବ। ତ ପୁଣି ନେକ୍ସଟ ଆପଣ ଆଉ ଥରେ ଦିଅନ୍ତୁ ଏବଂ କ୍ୟାପଚା କୋଡ଼ଟିକୁ ଭରି ଦିଅନ୍ତୁ ଏବଂ ଆପଣଙ୍କର ମେଲ୍ ID ଏବଂ ମୋବାଇଲ୍ ନମ୍ବର ଆପଣଙ୍କର ଭ୍ୟାଲିଡ଼ ହେଇଥିବା ଦରକାର। ତ ପ୍ରୋସିଡ଼ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି OTP ଆସିବ, ଆପଣଙ୍କର ମୋବାଇଲ୍ ନମ୍ବରକୁ ଯିବ ଏବଂ ଇମେଲ୍ ଆଇଡ଼ିକୁ ମଧ୍ୟ ଆସିବ। OTPଟିକୁ ଏଠାରେ ଭଲ ଭାବରେ ଆପଣ ଦେଇସାରିବା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ OTP ଦେଇସାରି ନେକ୍ସଟ ବଟନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ଆସିଲା ଆପଣଙ୍କର ଫର୍ମଟି କେମିତି ଆପଣ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଭଲ ଭାବରେ କହି ରଖୁଛି। ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, "Are you presently being debarred by any union ବା State Service Selection Recruitment Commission Board to appear in any of its recruitment selection committee?" ତ ମୁଁ ଏହାକୁ ନୋ କରୁଛି। "Are you present in government service?" ମୁଁ ମଧ୍ୟ ଏହାକୁ ନୋ କରୁଛି। ଏବଂ ଏଠାରେ ଲେଖା ହେଇଛି ଯେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ଆପଣ କ'ଣ ଜାଣିଛନ୍ତି, ମାନେ ଆପଣ speak Odia, read Odia, write Odia। ତ ଏହାକୁ ମଧ୍ୟ ମୁଁ ଟିକ୍ କରିଦେଉଛି। ତ ଆପଣ ଆପଣଙ୍କ ଅନୁସାରେ ଏଠାରେ ଦେଇପାରିବେ। ଏବଂ ଏଠାରେ ଆପଣଙ୍କୁ ମାଗିଛି ଯେ select from the following Odia language eligibility standard। ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜଟି କେତେ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି, ତ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ସିଲେକ୍ଟ କରି ଦେଇଦେଉଛି। ଦେନ୍ ଆମେ ଆସିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଇଛି ଯେ ଆପଣ ୟୁଜର୍ ନେମ୍ ଆପଣଙ୍କୁ ଦେବା ପାଇଁ। ତ ୟୁଜର୍ ନେମ୍ଟିକୁ ଆପଣ ନିଜ ଅନୁସାରେ ଦେଇଦେଇ ଚେକ୍ ଏବିଲିଟିରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆସିଯିବ ଏମିତି ନୋଟିଫିକେସନ୍, ଦେଖନ୍ତୁ। ଦେନ୍ ଆପଣ ସିଲେକ୍ଟ your gender, ଆପଣ ଜେଣ୍ଡର ଚୁଜ୍ କରନ୍ତୁ। ଏବଂ ତାପରେ ଅଛି କ'ଣ? ସିଲେକ୍ଟ ଦ କ୍ୟାଟାଗୋରୀ, ମାନେ ଆପଣଙ୍କର କାଷ୍ଟ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ସିଲେକ୍ଟ ବଟନ୍ରେ କ୍ଲିକ୍ କରି ଆପଣଙ୍କର କାଷ୍ଟ ଯାହା ବି ହେଇଥିବ, SC ବା ST ବା SEBC ବା ଜେନେରାଲ, ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ଆପଣମାନଙ୍କ ପାଇଁ ଦେଇଦେଉଛି। ଦେଖନ୍ତୁ, ଦେଇସାରିବା ପରେ ଆପଣ ଏଠାରେ ଆସନ୍ତୁ। ଆପଣ ଯଦି କିଛି ସ୍ପେଶାଲ କ୍ୟାଟାଗୋରୀ ଅଛି, ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ବା ଆପଣଙ୍କର ସ୍ପୋର୍ଟସ୍ ମ୍ୟାନ୍, ସ୍ପୋର୍ଟ ପର୍ସନ୍, ତା ପୂର୍ବରୁ ଆପଣ ଯଦି ସବ୍ କ୍ୟାଟାଗୋରୀ ଯଦି କିଛି ଥାଏ ମଧ୍ୟ ଏଠାରେ ଲେଖିପାରିବେ, ନହେଲେ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ତ ଏସବୁ ଡିଟେଲ୍ସ ଆପଣ ଦେଇସାରିବା ପରେ ଯଦି ଏସବୁ ଅଛି ଆପଣ ଦିଅନ୍ତୁ, ନହେଲେ ଏହାକୁ ଏମିତି ଛାଡ଼ନ୍ତୁ। ଦେଇସାରିବା ପରେ ଆସନ୍ତୁ ଏବେ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଆପଣଙ୍କର ଏଜ୍ ଦେଖାଇଦେବ, କେତେ ଏଜ୍ ଆପଣଙ୍କର ହେଉଛି। ଦେନ୍ ଆପଣ ଏବେ ଆସନ୍ତୁ ଏଣ୍ଟର ଆପ୍ଲିକେଣ୍ଟ ଫାଷ୍ଟ ନେମ୍। ତ ଫାଷ୍ଟ ନେମ୍ ହେଉଛି ଆପଣଙ୍କର ଦିଅନ୍ତୁ। ଦେନ୍ ଆପଣ ଯଦି ମିଡ଼ିଲ୍ ନେମ୍ କିଛି ଅଛି, ତାହେଲେ ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ ଦିଅନ୍ତୁ। ଯଦି ନାହିଁ, ତାହେଲେ ଆପଣ ଲାଷ୍ଟ ନେମ୍ଟିକୁ ଦିଅନ୍ତୁ। ଦେନ୍ ଆସନ୍ତୁ ଏଣ୍ଟର ଫାଦର୍ସ ନେମ୍। ତ ଫାଦରଙ୍କର ଫାଷ୍ଟ ନେମ୍ ଏଠାରେ ମଧ୍ୟ ଦିଅନ୍ତୁ। ଦେନ୍ ତାଙ୍କର ଯଦି ମିଡ଼ିଲ୍ ନେମ୍ କିଛି ଅଛି, ତ ମିଡ଼ିଲ୍ ନେମ୍ଟିକୁ ଦିଅନ୍ତୁ, ନହେଲେ ଆପଣ ଏଣ୍ଟର ଦ ଲାଷ୍ଟ ନେମ୍, ତ ଲାଷ୍ଟ ନେମ୍ଟିକୁ ଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଫାଦର ନେମ୍ଟିକୁ ଏଣ୍ଟର କରିଦେଉଛି। ଦେନ୍ ଦେଖନ୍ତୁ, ତାପରେ ଅଛି କ'ଣ? ମଦର ନେମ୍। ମଦର ନେମ୍ର ମଧ୍ୟ ସେମ୍ ପ୍ରୋସେସ୍, ଆପଣ ଫାଷ୍ଟ ନେମ୍ ଦିଅନ୍ତୁ, ମିଡ଼ିଲ୍ ନେମ୍ ଦିଅନ୍ତୁ ଏବଂ ଲାଷ୍ଟ ନେମ୍ ଦିଅନ୍ତୁ। ଯଦି ଆପଣଙ୍କର ନେମ୍ ବା ବାପାଙ୍କର କି ମାଆଙ୍କର ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ଟିକୁ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର enter email ID, mobile number ଏବଂ ଆପଣଙ୍କର ଲଗ୍ଇନ୍ ୟୁଜର୍ ନେମ୍ ଏଠାରେ ଆପଣଙ୍କୁ ଶୋ କରାଇବ, ତାହାକୁ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ଏଣ୍ଟର your ପାସୱାର୍ଡ଼ଟିକୁ ଆପଣ ଏଠାରେ ଭଲ ଭାବରେ ଦିଅନ୍ତୁ। ପାସୱାର୍ଡ଼ଟିକୁ ମନେ ରଖିଥିବେ, ଆପଣଙ୍କର କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏବଂ ସ୍ପେଶାଲ କ୍ୟାରେକ୍ଟର ହେଇଥିବା ଦରକାର ଏବଂ 8ଟି ଡିଜିଟ୍ର ହେଇଥିବା ଦରକାର। ଦେନ୍ ଆପଣ ନିଜର ସିଗ୍ନେଚରଟିକୁ ଏଠି ଅପଲୋଡ଼ କରନ୍ତୁ। ସିଗ୍ନେଚରଟି 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଦେନ୍ ଆପଣ ଲେଫ୍ଟ ଥମ୍ ଇମ୍ପ୍ରେସନ୍ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣ ଆସନ୍ତୁ, ଏଠାରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, କ୍ୟାପଚା କୋଡ଼ଟିକୁ ଏଠାରେ ଭଲ ଭାବରେ ଇନପୁଟ୍ କରିଦିଅନ୍ତୁ। ଦେଇସାରିବା ପରେ ଆପଣ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣ ଆସୁଛି "Do you want to preview registration?" ଆପଣ ଏଠାରେ ଓକେ କରନ୍ତୁ। ଦେନ୍ ଆପଣଙ୍କୁ ପ୍ରିଭ୍ୟୁ ଦେଖାଇବ। ତ ଏଇ ପ୍ରିଭ୍ୟୁଟିକୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ବି ଏଠାରେ ଆପଣଙ୍କର କିଛି ବି ଭୁଲ ହେଇଯାଇଛି, ତ ଆପଣ ଏଠାରେ ମଧ୍ୟ ଚେଞ୍ଜ କରିପାରିବେ। ଏବଂ ଏହାକୁ ଯଦି ଆପଣ ଏଠି ଚେଞ୍ଜ ନ କରି ଆପଣ ଯଦି ସବମିଟ୍ ବଟନ୍ରେ କ୍ଲିକ୍ କରିଦେଉଛନ୍ତି, ନେକ୍ସଟ ଆପଣ ଏହାକୁ ଚେଞ୍ଜ କରିପାରିବେ ନାହିଁ। ତ ଏହାକୁ ଭଲ ଭାବରେ ଲେଖି ଦେଖିଦିଅନ୍ତୁ, ଯେମିତି ଆପଣଙ୍କର name, father's name, mother's name, date of birth ସବୁ ଯଦି ଠିକ୍ ଥାଏ, ତାହେଲେ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଫାଇନାଲି ସବମିଟ୍ ହେଇଯିବ। ତ ଆପଣ ଏଠାରେ ଗୋ ଟୁ ଲଗ୍ଇନ୍ ଏହି ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ଆସିଯିବ ରେଜିଷ୍ଟର ୟୁଜର୍ ନେମ୍ ବା ମୋବାଇଲ୍ ନମ୍ବର ବା ଇମେଲ୍ ID। ତ ଏଠାରେ ଆପଣ ଦେଇଦିଅନ୍ତୁ, ଆପଣ ୟୁଜର୍ ନେମ୍ ଅନୁସାରେ ବା ମୋବାଇଲ୍ ନମ୍ବର ବା ଇମେଲ୍ ID, ଯେକୌଣସି ଗୋଟେ ଏଠାରେ ଇନପୁଟ୍ କରି ଆପଣଙ୍କର ପାସୱାର୍ଡ଼ଟି ଯାହା ଦେଇଥିଲେ ପାସୱାର୍ଡ଼ଟିକୁ ଦିଅନ୍ତୁ। ଦେନ୍ ଆପଣ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରନ୍ତୁ। ଦେନ୍ କ୍ୟାପଚା କୋଡ଼୍ ଏସବୁ ଜିନିଷ ଦେଇସାରିବା ପରେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ପେଜ୍ ଆସିଯିବ। ଦେଖନ୍ତୁ, ଏମିତି ଡ୍ୟାସବୋର୍ଡ଼ ଆସିବ। ଏଇ ଡ୍ୟାସବୋର୍ଡ଼ରେ ଆପଣଙ୍କୁ 11ଟି ଆପଣଙ୍କର ଷ୍ଟେପ୍ ଅଛି, ଯାହାକି ଫର୍ମ ଫିଲ୍ଅପ୍ଟି କରିବା ପାଇଁ। ଏଠାରେ ଭଲ ଭାବରେ ଦେଖନ୍ତୁ, registration details, preview registration, document details, personal details, address details, qualification details, center preference, miscellaneous details, upload document, self declaration। ତ ଏହି ଟାଇପ୍ରେ 11ଟି ଆପଣଙ୍କୁ ଏଠାରେ ଦେଖେଇବ, ଆପଣଙ୍କର ଷ୍ଟେପ୍ ଅଛି। ଆପଣ ଏହାକୁ ଫିଲ୍ଅପ୍ କରିବା ପରେ ହିଁ ଆପଣଙ୍କର ଫର୍ମଟି ଫାଇନାଲି ସବମିଟେଡ଼୍ ହେଇଯିବ। ତ ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ଆପଣ ଭଲ ଭାବରେ ଦେଖନ୍ତୁ, କାହିଁକିନା ଯେମିତି ଭୁଲ ନ ହୁଏ। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆପଣ ଏଠାରେ ଓକେ କରିଦିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନକୁ ଭଲ ଭାବରେ ଦେଖିଦିଅନ୍ତୁ ଯେ ସବୁକିଛି ଠିକ୍ ଅଛି। ଯଦି ଠିକ୍ ଅଛି, ତାହେଲେ କନଫର୍ମ ବଟନରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ପୁଣି ଆପଣଙ୍କୁ ଆସିଲା ଏଠି କ'ଣ ନା ଥାର୍ଡ଼ ପ୍ରୋସେସ୍। ତ ଥାର୍ଡ଼ ପ୍ରୋସେସ୍ କ'ଣ କରିବେ? ଡକୁମେଣ୍ଟ ଡିଟେଲ୍ସ। ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଓକେ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ପ୍ରୋଭାଇଡ଼ ID proof details ଏଠାରେ ମାଗୁଛି, ଯେମିତି ଆପଣଙ୍କର ଆଧାର କାର୍ଡ଼, ଏଠାରେ ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ ଇସ୍ୟୁଇଂ ଅଥରିଟି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଆସନ୍ତୁ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ଆପଣଙ୍କର 10th ସାର୍ଟିଫିକେଟ୍ର ନମ୍ବରଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। ଦେନ୍ ଇସ୍ୟୁଇଂ ଅଥରିଟି, ଆପଣ ଯେଉଁ ବୋର୍ଡ଼ରେ ଆପଣ ପାସ୍ କରୁଛନ୍ତି 10th ସାର୍ଟିଫିକେଟ୍କୁ ଏଠାରେ ଦେଇଦିଅନ୍ତୁ। ମୋର ଯେମିତି BSE Odisha, ତ ମୁଁ ଏଠାରେ ସିଲେକ୍ଟ କରି ଦେଇଦେଲି। ଦେନ୍ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏହା ଆପଣଙ୍କର ଅପସନାଲ୍ ଅଛି। ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ବି ଦେଉଛନ୍ତି, ଆପଣ ସିଲେକ୍ଟରେ କ୍ଲିକ୍ କରି ଆପଣ ଯେଉଁ ତହସିଲ ଏଠାରେ ଆପଣଙ୍କୁ ଶୋ କରାଇବ, ସେଇ ତହସିଲଟିକୁ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏସବୁ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣଙ୍କୁ ଏକ ଦେଖେଇବ check mark, "Please allow me the last chance to change registration details." ତ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଆସନ୍ତୁ, ଏଠାରେ ଯେଉଁ ସବମିଟ୍ ବଟନ୍ଟି ଅଛି, ତାହା ମଧ୍ୟ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଯଦି କିଛି ଭୁଲ ଥାଏ ମଧ୍ୟ ଏଠି ରିଏଡ଼ିଟ୍ କରିପାରିବେ। ତ ମୋର ସବୁକିଛି ଠିକ୍ ଅଛି ଯେହେତୁ, ତ ମୁଁ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରୁଛି। କିନ୍ତୁ ସବମିଟ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣ ଯାହା ଯାହା ସବୁ ଏଠାରେ ଡକୁମେଣ୍ଟ ଦେଇଛନ୍ତି, ଆପଣଙ୍କୁ ଏଠାରେ ଶୋ କରାଇବ। ଯଦି ବି କିଛି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଏଠାରେ ଆପଣ ଏଡ଼ିଟ୍ କରିପାରିବେ। ତ ଏସବୁ ଜିନିଷ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ କନଫର୍ମ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଆମର ଯେହେତୁ ସବୁ ଠିକ୍ ଅଛି, ତ କନଫର୍ମ ବଟନ୍ରେ ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଦେନ୍ ଏହାକୁ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ନେକ୍ସଟ ଷ୍ଟେପ୍ ଆସିଯିବ, ଯାହାକି ଆପଣ 4 ନମ୍ବର ଷ୍ଟେପ୍, ପର୍ସନାଲ୍ ଡିଟେଲ୍ସ। ତ ଆପ୍ଲାଏ ନାଉରେ ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଗଲା ପର୍ସନାଲ୍ ଡିଟେଲ୍ସ। ତ ଏଇ ଫର୍ମରେ ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ ହେଇଥିବ ଏବଂ ଆପଣ ତଳକୁ ଆସିବା ପରେ ଦେଖିବେ, ଏଠାରେ ଆଉ କିଛି ଜିନିଷ ଆପଣଙ୍କୁ ମାଗିଥିବ, ଯେମିତି ଆପଣଙ୍କର ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆସନ୍ତୁ ସିଲେକ୍ଟ ନ୍ୟାସନାଲିଟି, ଏଠାରେ ଅଟୋମେଟିକ୍ ଇଣ୍ଡିଆ ଆସିଯିବ ଏବଂ ସିଲେକ୍ଟ ରିଲିଜନ୍, ଆପଣଙ୍କର ରିଲିଜନ୍ ମଧ୍ୟ ଦେଇଦିଅନ୍ତୁ ଏବଂ ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଯାହା ବି ଆଇଡେଣ୍ଟିଫିକେସନ୍ ମାର୍କ ଅଛି ଏଠାରେ ଆପଣ ଦେଇ ସାରିବା ପରେ ଏବଂ ଏଠାରେ ଆପଣଙ୍କୁ ପଚାରିଛି, ଆପଣଙ୍କର ଫ୍ୟାମିଲିରେ କିଏ OSSCରେ ଜବ୍ କରିଛନ୍ତି କି? ଆପଣଙ୍କର ୟେସ୍ ଅର୍ ଏଠାରେ ନୋ ଦେଇଦିଅନ୍ତୁ। ଯଦି ଜବ୍ କରିଥିବେ ତାହେଲେ ୟେସ୍, ନହେଲେ ନୋ। ଡିଟେଲ୍ସ ଦେଇସାରିବା ପରେ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ କ୍ଲିକ୍ ହେଲା ପରେ କିଛି ଟାଇମ୍ ରିଫ୍ରେଶ୍ ହେବ। ଦେନ୍ ଆପଣ ଏଠାରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ ଆସିବ address of for communication. Address ମାନେ enter care of or home ଏଠାରେ ଆପଣ ମାଗିଛି। ତ କେୟାର ଅଫ୍ ଜାଗାରେ ଆପଣ ନିଜ ବାପାଙ୍କ ନାଁ ଲେଖିପାରିବେ। ଲେଖିସାରିବା ପରେ ଆପଣଙ୍କର ଭିଲେଜ୍ ନେମ୍, ପୋଷ୍ଟ ଅଫିସ୍ ଏବଂ ପୋଲିସ ଷ୍ଟେସନ୍ ଏବଂ ଆପଣଙ୍କର ଟାଉନ୍ର ନେମ୍, ସିଲେକ୍ଟ ଷ୍ଟେଟ୍, ଏଠାରେ ଆପଣଙ୍କର ଓଡ଼ିଶା ଆସିଯିବ। ଯଦି ଆପଣ ଅଲଗା କୌଣସି ଷ୍ଟେଟ୍ ହେଇଥିବ ମଧ୍ୟ ଏଠାରେ ଦେଇପାରିବେ। ଦେନ୍ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣ ବାଲେଶ୍ୱର ଚୁଜ୍ କରନ୍ତୁ ବା ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ ଏଠାରେ ଆପଣ ଚୁଜ୍ କରିପାରିବେ ଏବଂ ତହସିଲ ମଧ୍ୟ ଦେଇପାରିବେ ଏବଂ ଆପଣଙ୍କର ପିନ୍କୋଡ଼୍। ଏହିସବୁ ଡିଟେଲ୍ସ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଆପଣ ଯଦି ଅଲ୍ଟରନେଟ୍ କିଛି ଇମେଲ୍ ID ଅଛି ମଧ୍ୟ ଏଠାରେ ଆପଣ କ୍ଲିକ୍ କରିପାରିବେ। ତ ଏସବୁ ଆପଣ ଦେଇସାରିବା ପରେ ଆପଣଙ୍କର ଏଣ୍ଟର ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟି ଆପଣଙ୍କର ଏଠାରେ ମାଣ୍ଡାଟୋରି ଅଛି। ତ ଆପଣ ଏହାକୁ ନିହାତି ଭାବରେ ଭରନ୍ତୁ। ଆପଣଙ୍କର ଯଦି ଅଲଗା କିଛି ନମ୍ବର ଥାଏ ବା ପ୍ୟାରେଣ୍ଟସ୍ଙ୍କର ନମ୍ବର ଥାଏ, ଏଠାରେ ଆପଣ ଦେଇପାରିବେ। ଦେନ୍ ଏଣ୍ଟର ଫୋନ୍ ନମ୍ବର ମଧ୍ୟ ଏଠାରେ ଅଛି। ତ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଏସବୁ ଯଦି ଠିକ୍ ଅଛି ଆପଣଙ୍କର ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଠିକ୍ ଅଛି, ତାହେଲେ ଏଠାରେ ଟିକ୍ ବଟନ୍ରେ କ୍ଲିକ୍ କରି ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ତ ଆପଣ ନେକ୍ସଟ ଷ୍ଟେପ୍ରେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆପଣଙ୍କର ଏଠାରେ 10th, 12th ଏବଂ ଗ୍ରାଜୁଏସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ 10thର ଡିଟେଲ୍ସ ଦେଇସାରିବା ପରେ ଆପଣ କେବେ ପାସ୍ ଆଉଟ୍ ହେଲେ 10th, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ କେଉଁ କଲେଜ ବା ୟୁନିଭର୍ସିଟିରେ ଆପଣ ନାଁ ଲେଖାଇଛନ୍ତି ତାହା ମଧ୍ୟ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ୟୁନିଭର୍ସିଟିଟି ଏଠାରେ ଆପଣଙ୍କର ଦେଖାଇଦେବ, ଯେମିତି ଆମର ଓଡ଼ିଶାରେ BSE Odisha ଅଛି ବା ଆପଣ ଅଲଗା କିଛି ୟୁନିଭର୍ସିଟି ଯଦି ଅଛି ତାହେଲେ ଏଠାରେ ଦେଇପାରିବେ। ଏବଂ ଯଦି ଆପଣଙ୍କର ସ୍କୁଲର ନାଁ ଏଠାରେ ଆପଣ ଦିଅନ୍ତୁ। ସ୍କୁଲର ନାଁଟିକୁ ମୁଁ ମଧ୍ୟ ଏଠାରେ ଇନପୁଟ୍ କରିଦେଉଛି। ଏସବୁ ଜିନିଷ ଦେଇସାରିବା ପରେ ଆପଣଙ୍କର ନେକ୍ସଟ ଅପସନ୍ରେ ଅଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଯେଉଁ 10th କ୍ଲାସ୍ଟି ପାସ୍ କରିଛନ୍ତି, ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ କି ଗ୍ରେଡ଼୍ ଅନୁସାରେ କି CGPA ଅନୁସାରେ, ତାହା ଏଠାରେ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଚୁଜ୍ କରିସାରିବା ପରେ ଆପଣଙ୍କର ମାର୍କ ଡିଟେଲ୍ସ ଗୁଡ଼ିକ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ମୁଁ ମଧ୍ୟ ଏଠାରେ ଚୁଜ୍ କରିଦେଉଛି। ତ ଆମର ଏଠାରେ ପରସେଣ୍ଟେଜ୍ ଅଛି ଏବଂ ଗ୍ରେଡ଼୍ ଅଛି। ଆମର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ତାହା ଗ୍ରେଡ଼୍ ଅନୁସାରେ ମାର୍କ ହେଇଛି। ତ ଏଠାରେ ମୁଁ ଗ୍ରେଡ଼୍ ଚୁଜ୍ କରୁଛି ଏବଂ ସିଲେକ୍ଟ ଗ୍ରେଡ଼୍ ମଧ୍ୟ ଆପଣ ତ ସାର୍ଟିଫିକେଟ୍ରେ ଲେଖା ଥିବ, ତାହା ଦେଖି ଏଠାରେ ଆପଣ ଲେଖିବେ। ଦେନ୍ ଏଣ୍ଟର ମାର୍କ ସିକ୍ୟୋର, ଆପଣ କେତେ ମାର୍କରୁ କେତେ ରଖିଛନ୍ତି ଏଠାରେ ଆପଣ ଦେବେ ଏବଂ ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା ତାହା ଏଠାରେ ଦେବେ ଏବଂ ପରସେଣ୍ଟେଜଟିକୁ ଆପଣ ଏଠାରେ ଅଟୋମେଟିକ୍ ଆସିଯିବ, ନହେଲେ ଏଠାରେ ଆପଣ ମାନୁଆଲି ଇନପୁଟ୍ କରିଦିଅନ୍ତୁ। ଦେନ୍ ସିଲେକ୍ଟ ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି ତାହା ମଧ୍ୟ ଏଠାରେ ଦିଅନ୍ତୁ।
ଦେନ୍ ଏଠାରେ ଆପଣଙ୍କର ଡିଟେଲ୍ସ ଦେଇସାରିବା ପରେ ଆପଣ ଏଠାରେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ ଏବଂ ଏଠାରେ ଆପଣ ସାର୍ଟିଫିକେଟ୍ର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ମଧ୍ୟ ଭଲ ଭାବରେ ଦେଇଦେବେ। ଦେନ୍ ଆସିବେ ଆପଣଙ୍କର +2। +2 ଆପଣଙ୍କର ଯାହା ବି ଆପଣଙ୍କର ଆର୍ଟ୍ସ କି କମର୍ସ କି ସାଇନ୍ସ କି ଅଦର ଯାହା ବି ଥିବ, ତ ଏଠାରେ ଆପଣ ଦେଇଦିଅନ୍ତୁ। ଏବଂ +2 ଆପଣଙ୍କର HSC କି ଡିପ୍ଲୋମା ମଧ୍ୟ ଏଠାରେ ଦେଇପାରିବେ ଏବଂ କେବେ ପାସ୍ ଆଉଟ୍ କଲେ ତା'ର ମଧ୍ୟ ଡିଟେଲ୍ସ ଦେବେ ଏବଂ କେଉଁ କଲେଜ, କେଉଁ ତାଙ୍କର ୟୁନିଭର୍ସିଟି ବା କେଉଁ କାଉନସିଲ୍, ଏସବୁ ଡିଟେଲ୍ସ ଦେଇସାରିବା ପରେ ତାଙ୍କର ମାର୍କ ସିଷ୍ଟମ୍ ବି ଦେବେ। ତାହା ମଧ୍ୟ ଦେଇସାରିବା ପରେ ଆପଣଙ୍କର ଯାହାକି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କ ସିରିଏଲ୍ ନମ୍ବର ଯାହା ବି ଅଛି, ଆପଣ ଏଠାରେ ଦେଇପାରିବେ। ଦେଇସାରିବା ପରେ ଆପଣ ଆସନ୍ତୁ ସେଭ୍ ବଟନ୍। ସେଭ୍ ବଟନ୍ରେ ଆପଣ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆସିବ ଗ୍ରାଜୁଏସନ୍ ପାଇଁ ଆପଣଙ୍କର ଡିଟେଲ୍ସ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ +3 ଡିଗ୍ରୀଟିକୁ ଏଠାରେ ମଧ୍ୟ ଆପଣ ଫିଲ୍ଅପ୍ କରିଦେବେ। ଯେମିତି ମୁଁ 10th କ୍ଲାସ୍ରେ ଫିଲ୍ଅପ୍ କରିଲି ବା 12 କ୍ଲାସ୍ରେ ଯେମିତି ଆପଣ ଫିଲ୍ଅପ୍ କଲେ, +3ଟିକୁ ମଧ୍ୟ ଆପଣ ତା'ର ଡିଟେଲ୍ସ ମଧ୍ୟ ଏଠାରେ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଲାଷ୍ଟ ଗୋଟେ ଏଠି ଅପସନ୍ ପଚାରିଛି ଯେ "Do you possess a minimum speed?" ମାନେ ଆପଣ 40ଟି ୱାର୍ଡ଼ ଯଦି ଆପଣ ଇଂଲିଶରେ ମିନିମମ୍ ଟାଇପିଂ କରିପାରୁଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ଏହାକୁ ନୋ ରଖିବା ପାଇଁ ଦିଅନ୍ତୁ। ତ ୟେସ୍ ମୁଁ କରିକି ଆପଣଙ୍କର ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରୁଛି। ସେଭ୍ ବଟନ୍ରେ କ୍ଲିକ୍ କରିବା ପରେ ପୁଣି ଆପଣଙ୍କୁ ଏକ ନେକ୍ସଟ ପେଜ୍ ଆସିବ, ତାହା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ପେଜ୍ରେ କ'ଣ ଆସୁଛି ନା ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଦେଇଛନ୍ତି, ତାହା ଆପଣଙ୍କୁ ଏଠାରେ ଭଲ ଭାବରେ ଦେଖାଇ ଦେଉଛି। ତ ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଯଦି ବି କିଛି ଭୁଲ ଭାଲ ଏଠାରେ ରହିଯାଇଛି, ତ ଆପଣ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିପାରିବେ। ତ ଏସବୁ ଡିଟେଲ୍ସ ଆପଣ କରିସାରିବା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆସୁଛି, ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଦେବେ। ତ ଆପଣଙ୍କର ନିକଟସ୍ଥ ଯାହା ବି ଆପଣଙ୍କର ଏଠି ପାଖାପାଖି ଆପଣଙ୍କର ଲୋକେସନ୍ ଦେଖୁଛି, ଏଠାରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେକେଣ୍ଡ ଅପସନ୍ ମଧ୍ୟ ଆପଣ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦୁଇଟି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣ ଏଠାରେ ଚୁଜ୍ କରିସାରିବା ପରେ ଆସିବେ ଆପଣଙ୍କର ସେଭ୍ ଅପସନ୍କୁ। ତ ମୁଁ ମଧ୍ୟ ଏଠାରେ ପ୍ରଥମେ ଚୁଜ୍ କରିଦେଉଛି ଆମର ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍। ଦେନ୍ ଆସୁଛି ସେଭ୍ ବଟନ୍ରେ। ସେଭ୍ ବଟନ୍ରେ କ୍ଲିକ୍ କରିବା ପରେ ଏହା ଆପଣ ସେଭ୍ ହେଇଯିବ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆସିବ ମିସଲେନିୟସ୍ ଡିଟେଲ୍ସ। ତ ଏଇଠାରେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଆସିଯାଇଥିବ, ଯାହାକି ଆମେ ପ୍ରଥମରୁ ଫିଲ୍ଅପ୍ କରିଥିବେ। ଏବଂ ଏଠାରେ ଆପଣଙ୍କୁ ଏଟା ଦେବା ପାଇଁ ପଡ଼ିବ ଯେ "I have knowledge basic computer application." ତ ଆପଣ ମନେ ରଖନ୍ତୁ, ଆପଣ ଯଦି ଏଇ ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବେସିକ୍ ନଲେଜ୍ କମ୍ପ୍ୟୁଟରରେ ଥିବା ଦରକାର। ତ ଏଠାରେ କ୍ଲିକ୍ କରି ଆପଣ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଆସୁଛି କ'ଣ? ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଫଟୋଟିକୁ ଚୁଜ୍ କରି ଆପଣଙ୍କର ଫଟୋଟିକୁ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ ଏବଂ ଏଠା ଫଟୋଟି ଅପଲୋଡ଼ ହେଇଯିବା ପରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ କରାଇଦେଉଛି। ଦେନ୍ ଏଠାରେ ଆସିଲା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍। ତ ଏଠାରେ ଆପଣ କ୍ଲିକ୍ କରି ଭଲ ଭାବରେ ଡିଟେଲ୍ସଟିକୁ ପଢ଼ି ନିଅନ୍ତୁ। ଲେଖି ସାରିବା ପରେ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଏଠାରେ ଦେଖାଇବ। ଦେନ୍ ଆପଣ ଯଦି ଠିକ୍ ଅଛି, ତାହେଲେ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣ ପୁଣି ନେକ୍ସଟ ଷ୍ଟେପ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଯଦି କିଛି ଭୁଲ ଥାଏ, ଏଡ଼ିଟ୍ ବଟନ୍ରେ ମଧ୍ୟ କ୍ଲିକ୍ କରି ଚେଞ୍ଜ କରିପାରିବେ। ଦେନ୍ ଆପଣ ଏଠାରେ I ଆକ୍ସେପ୍ଟରେ କ୍ଲିକ୍ କରି ପ୍ରିଭ୍ୟୁ your application form, ଏଇଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି, ଏଇଠାରେ ଆପଣଙ୍କୁ ଦେଖେଇବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର ଏଠାରେ ମଧ୍ୟ ଆପଣଙ୍କର ଲାଷ୍ଟ ଚାନ୍ସ ରହୁଛି। ଯଦି ଏଡ଼ିଟ୍ କରିବାର ଅଛି, ତାହେଲେ ଏଡ଼ିଟ୍ କରିଦିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। କାହିଁକିନା ଯଦି ବି କିଛି ଆପଣଙ୍କର ମିଷ୍ଟେକ୍ ହେଇଯାଉଛି, ଆପଣ ପରବର୍ତ୍ତୀ ଟାଇମ୍ରେ ଆପଣ ଏହାକୁ ଚେଞ୍ଜ କରିବା ପାଇଁ ବହୁତ ଅସୁବିଧା ହେବ। ତ ଦେଖନ୍ତୁ, ଆମର ଫାଇନାଲି ସବମିଟ୍ ହେଇଗଲା ଏବଂ ଆପ୍ଲିକେସନ୍ଟି ମଧ୍ୟ ଆପ୍ଲାଏ ହେଇଗଲା। ତ ଏହି ଟାଇପ୍ରେ ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଏହାକୁ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ଏହାକୁ ପ୍ରିଣ୍ଟ କାଢ଼ି ଆପଣଙ୍କ ପାଖରେ ରଖିଥାନ୍ତୁ, ଯାହାଫଳରେ ଆଡ଼ମିଟ୍ କାର୍ଡ଼ କାଢ଼ିବା ବେଳେ ଆପଣଙ୍କର ସୁବିଧା ହେବ। ଦେନ୍ ଦେଖନ୍ତୁ, ପୋର୍ଟାଲରେ ଆସିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼ ଦେଖାଉଛି ଏବଂ ଆମର ସବୁ ଷ୍ଟେପ୍ ହେଉଛି ଏଠାରେ କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର କିଛି ଅସୁବିଧା ହେଉଥାଏ ଫର୍ମ ଆପ୍ଲାଏ ଟାଇମ୍ରେ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମର ହ୍ୱାଟ୍ସଆପ୍ର ନମ୍ବର ଦିଆଯାଇଛି ଏବଂ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ନମ୍ବର ଦିଆଯାଇଛି। ଆପଣ ଜଏନ୍ ହେଇ ଆମ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ନିର୍ଭୁଲ ଭାବରେ ନିଜେ ଘରେ ବସି ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ନହେଲେ ଆମ ସାହାଯ୍ୟ ନେଇ ମଧ୍ୟ ଏ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.